ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ବହୁତ ଥର କହିଲେଣି କି ଦିଦି, ଠାକୁରଙ୍କୁ ମାନେ କେଉଁ ଠାକୁରଙ୍କୁ କେଉଁ ଫୁଲ ଦିଆଯାଏ ତା ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଆମର ଏପଟେ ବହୁତ ଜୋରେ ବର୍ଷା ହେଉଛି, କରେଣ୍ଟ ଖାଲି ଅପଡାଉନ୍ ହେଉଛି। ତ ଆଜିର ବିଷୟବସ୍ତୁ ହେଉଛି ସେଇଆ, କେଉଁ ଠାକୁରଙ୍କୁ କେଉଁ ଫୁଲ ଦିଆଯାଏ ସେ ବିଷୟରେ ଆଜି ଆମେ ଜାଣିବା। ଆମ ହିନ୍ଦୁ ଧର୍ମରେ ବୈଦିକ ରୀତିନୀତିରେ ଫୁଲକୁ ନା ଗୋଟେ ବିଶେଷ ସ୍ଥାନ ଦିଆଯାଇଛି। ଆଉ ଆମ ଦେଶରେ ଠାକୁରଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ପ୍ରିୟ ପୁଷ୍ପ ଆମେ ତାଙ୍କୁ ଅର୍ପଣ କରିଥାନ୍ତି। ସବୁ ପ୍ରକାର ଫୁଲ ତ ଠାକୁରଙ୍କୁ ଅର୍ପଣ କରାଯାଏ, ତ ଫୁଲ ଆମ ଜୀବନରେ ବି ବହୁତ ମହତ୍ତ୍ୱ ରଖିଥାଏ। ମାନେ ଯେମିତିକି ଧରନ୍ତୁ ଏବେ ମଧୁମାଳତୀର ଫୁଲର ସିଜନ୍, ମାନେ ଏଇ ଖରା ଦିନରେ ମଧୁମାଳତୀ ଫୁଲ ବହୁତ ଫୁଟିଥାଏ। ମାନେ ଗଛରେ ଯେତିକି ପତ୍ର ନଥିବ ସେତିକି ଫୁଲ ଥିବ, ପୁରା ପେନ୍ଥା ପେନ୍ଥା ହେଇକି ଫୁଟୁଥାଏ। ତ ବହୁତ ସୁନ୍ଦର ଦେଖାଯାଏ ସେ ଫୁଲ। ତା ସହିତ ସେ ଫୁଲର ବାସ୍ନା ମଧ୍ୟ ବହୁତ ସୁନ୍ଦର। ମାନେ ସନ୍ଧ୍ୟା ସମୟ ହେଉ କି ସକାଳ ସମୟ ହେଉ, ଯେଉଁ ହାଲକା ପବନ ଟିକେ ଆସେ, ସେ ବାସ୍ନା ନେଇକି ତାର ଆସେ। ତ ସେ ବାସ୍ନାଟା ଯେତେବେଳେ ଆମଠି ବାଜେ, ଆମେ ଯେତେବେଳେ ତାକୁ ଇନହେଲ୍ କରନ୍ତି, ତ ମାନେ ସେଗୁଡ଼ା ଫିଲିଙ୍ଗସ୍, ତାକୁ ଗୋଟେ ଫିଲ୍ କରି ଦେଖିବେ ଯେମିତି ପୁରା ମନ ଯେମିତି ପୁରା ଖୁସିରେ ଯେମିତି ନାଚି ଉଠୁଥାଏ, ମାନେ ଆତ୍ମାକୁ ଯେମିତି ଗୋଟେ ଶାନ୍ତି ମିଳେ। ସୁଗନ୍ଧିତ ଫୁଲର ଏତେ ତାର ଷ୍ଟ୍ରଙ୍ଗ ଗୋଟେ ଗୋଟେ ବାସ୍ନା ଥାଏ, ଯେମିତିକି ଚମ୍ପା ହେଲା କି ଗଙ୍ଗଶିଉଳି ହେଲା, ତାକୁ ଯଦି ଆମେ ଘରେ ବି ରଖିଥିବା ନା, ତାର ବାସ୍ନା ପୁରା ଘର ସାରା ମହକିଯାଏ। ତ ବିନା ଫୁଲରେ ତ ଆମେ ଇମାଜିନ୍ ବି କରିପାରିବାନି ମାନେ ପ୍ରକୃତି କେମିତି ରହିବ। ଫୁଲର ବହୁତ ସ୍ପେଶାଲ ଜାଗା ଭଗବାନ ରଖିଛନ୍ତି ତାର। ତ ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କେଉଁ ଠାକୁରଙ୍କୁ କେଉଁ ଫୁଲ ଲାଗେ। ତ ପ୍ରଥମରୁ ଆମେ ଆରମ୍ଭ କରିବା ଶ୍ରୀ ଗଣେଶଙ୍କ ଠାରୁ। ଗଣେଶଙ୍କୁ କେଉଁ ଫୁଲ ପ୍ରିୟ? ଭଗବାନ ଶ୍ରୀ ଗଣେଶଙ୍କୁ ଦୁବ ଅତ୍ୟନ୍ତ ପ୍ରିୟ। ଶ୍ରୀ ଗଣେଶଙ୍କୁ ତୁଳସୀ ବ୍ୟତୀତ ବାକି ସବୁ ଫୁଲ ଲାଗି ହୁଏ। ଶ୍ରୀ ଗଣେଶଙ୍କୁ ସବୁ ଫୁଲ ଲାଗି ହୁଏ। ତାପରେ ମା ବୃନ୍ଦାବତୀ। ମା ବୃନ୍ଦାବତୀଙ୍କୁ ମଧ୍ୟ ସବୁ ଫୁଲ ଲାଗି ହୁଏ। କେହି କେହି କୁହନ୍ତି ମା ବୃନ୍ଦାବତୀଙ୍କୁ ଲାଲ ମନ୍ଦାର ଅର୍ପଣ କରାଯାଏନି, କିନ୍ତୁ ମାଙ୍କୁ ସବୁ ପ୍ରକାର ଫୁଲ ଲାଗି ହୁଏ, ମନ୍ଦାର ଫୁଲ ବି ଲାଗି ହୁଏ। ତାପରେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଭଗବାନଙ୍କୁ ଲାଲ କନିଆରୀ, ଲାଲ ମନ୍ଦାର, ଅଗସ୍ତ୍ୟ, ତାପରେ ମାଳତୀ, ମଧୁମାଳତୀ ଯେଉଁ ଫୁଲ, ଯେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ବି ଅର୍ପଣ କରାଯାଏ, ତା ସହିତ ଶାମି ମଧ୍ୟ ଅର୍ପଣ କରାଯାଇଥାଏ। ତ ସୂର୍ଯ୍ୟ ଦେବତାଙ୍କୁ ଏତିକି ଫୁଲ ବହୁତ ପ୍ରିୟ। ୟା ବ୍ୟତୀତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅରଖ, ଯେଉଁ ପର୍ପଲ୍ କଲର୍ର ଅରଖ ଅଛି, ଗୋଟେ ତ ହ୍ୱାଇଟ୍ ଅଛି ଆଉ ଗୋଟେ ପର୍ପଲ୍ କଲର୍ର ଅଛି। ପର୍ପଲ୍ କଲର୍ର ଅରଖ ସୂର୍ଯ୍ୟ ଦେବତାଙ୍କୁ ବହୁତ ପ୍ରିୟ। ତା ସହିତ ପଦ୍ମ ଫୁଲ। ମୁଁ ଶାମ୍ବ ଦଶମୀ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ମଧ୍ୟ ମୁଁ କହିଥିଲି ଯେ ସୂର୍ଯ୍ୟ ଦେବତାଙ୍କୁ ପଦ୍ମ ଫୁଲ ବହୁତ ପ୍ରିୟ, ସୂର୍ଯ୍ୟ ଦେବତାଙ୍କୁ ବି ପଦ୍ମ ଫୁଲ ଲାଗି ହୁଏ। ଆଉ ସୂର୍ଯ୍ୟ ଦେବତାଙ୍କ ପୂଜାରେ ଦୁଦୁରା, ଅରଖ, ଅପରାଜିତା, ମାନେ ଧଳା ଟଗର, ମାନେ ଧଳା ଜାତୀୟ ଯେତେକ ଫୁଲ ଅଛି, ସେଇ କୌଣସି ବି ଫୁଲ ସୂର୍ଯ୍ୟ ଦେବତାଙ୍କ ପୂଜାରେ ଲାଗି ହୁଏନି। ବେଲପତ୍ର ବି ସୂର୍ଯ୍ୟ ଦେବତାଙ୍କୁ ଲାଗି ହୁଏନି, ହେଲା, କେବଳ ତୁଳସୀ ଲାଗି ହୁଅନ୍ତି। ବୁଝିହେଲା? ତ ଏବେ ମହାଦେବଙ୍କର ପ୍ରିୟ ଫୁଲକୁ ଜାଣିବା। ପ୍ରଭୁଙ୍କୁ କେଉଁ ଫୁଲ ଅତ୍ୟନ୍ତ ପ୍ରିୟ? ତ ମହାଦେବଙ୍କୁ ସବୁ ପ୍ରକାର ସୁଗନ୍ଧିତ ପୁଷ୍ପ ବହୁତ ପ୍ରିୟ। ଗଙ୍ଗଶିଉଳି, ସ୍ୱର୍ଣ୍ଣଚମ୍ପା, ମଲ୍ଲି, ଧଳା ପଦ୍ମ, ଧଳା ମନ୍ଦାର, ଶାମି, ପଳାଶ ଏବଂ ଅରଖ, ଏସବୁ ହେଉଛି ମହାଦେବଙ୍କୁ ବହୁତ ପ୍ରିୟ। ତ ଏଇସବୁ ଫୁଲଠାରୁ ଧଳା ଦୁଦୁରା ହେଉଛି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ତା ସହିତ ବେଲପତ୍ର, ଶାମି ପତ୍ର ଆଉ ଭାଙ୍ଗ, ଇଏ ତିନୋଟି ମଧ୍ୟ ମହାଦେବଙ୍କୁ ବହୁତ ପ୍ରିୟ। ତା ସହିତ ଦୁଦୁରା ଫୁଲର ଯେଉଁ ଫଳ, କଣ୍ଟା ଫଳ ଯେଉଁ ଥାଏ ନା, ସିଏ ମଧ୍ୟ ମହାଦେବଙ୍କୁ ଲାଗି ହୁଏ। ତ ୟା ଉପରେ ମହାଦେବକୁ ନା ଏମିତି କିଛି ଜିନିଷ ଅଛି ଯେଉଁଟା କେବଳ ମହାଦେବଙ୍କୁ ହିଁ ଲାଗି ହୁଏ, ଅନ୍ୟ କୌଣସି ଦେବାଦେବୀଙ୍କୁ ସେ ଫୁଲ ଲାଗି ହୁଅନ୍ତିନି। ଯେମିତିକି ଦୁଦୁରା ଫୁଲ ଆଉ ଫଳ ଆଉ ଭାଙ୍ଗ, ଇଏ ତିନୋଟି ଜିନିଷ ନା କେବଳ ମହାଦେବଙ୍କୁ ହିଁ ଲାଗି ହୁଏ, ଆଉ କେଉଁ ଦେବତାଙ୍କୁ ଲାଗି ହୁଏନି। ମହାଦେବଙ୍କ ପୂଜାରେ କେଉଁ ଫୁଲ ଲାଗି ହୁଏନି? ପ୍ରଭୁ ଭୋଳାନାଥଙ୍କ ପୂଜାରେ କେତକୀ ଫୁଲ ଏବଂ ତୁଳସୀର ବ୍ୟବହାର ବର୍ଜନୀୟ, ବିଲକୁଲ ବି କରାଯାଏ ନାହିଁ। ତା ସହିତ ମହାଦେବଙ୍କୁ ଲାଲ ରଙ୍ଗର ଫୁଲ ମଧ୍ୟ ଦିଆଯାଏ ନାହିଁ। କେବଳ ଲାଲ କନିଅରି ଆଉ ଲାଲ ପଦ୍ମ, ଏଇ ଦୁଇଟି ଜିନିଷ ହିଁ ଭୋଳାନାଥଙ୍କୁ ଅର୍ପଣ କରାଯାଏ। ଏହା ଛଡ଼ା ହଳଦୀ ସିନ୍ଦୁର ମଧ୍ୟ ମହାଦେବଙ୍କ ପୂଜାରେ ଲାଗି ହୁଏନି, କିନ୍ତୁ ଜାଗର ସମୟରେ ଯେତେବେଳେ ଥାଏ ନା, ସେଇ ସମୟ କେବଳ ସେଇ ଗୋଟେ ଦିନ ପାଇଁ, ଜାଗର ଦିନ ପାଇଁ ମହାଦେବଙ୍କୁ ହଳଦୀ ଆଉ ସିନ୍ଦୁର ମାନେ ଆମେ ଲଗେଇ ପାରନ୍ତି, କାହିଁକିନା ସେଦିନ ହେଉଛନ୍ତି ଠାକୁର ଚନ୍ଦ୍ରଶେଖର ବେଶରେ ପୂଜା ପାଆନ୍ତି। ଏ ଜିନିଷ ମୁଁ ମହାଶିବରାତ୍ରି ପୂଜାର ଯେଉଁ ଭିଡ଼ିଓ ସେୟାର କରିଥିଲି ସେଥିରେ ମଧ୍ୟ କହିଥିଲି। ତ ମହାଦେବଙ୍କ ପୂଜାରେ ତୁଳସୀର ତ ବ୍ୟବହାର କରାଯାଏନି, ତା ସହିତ ଶଙ୍ଖର ମଧ୍ୟ ବ୍ୟବହାର କରାଯାଏନି। ଶଙ୍ଖରେ ଆମେ ମହାଦେବଙ୍କୁ ଅଭିଷେକ ବି କରିପାରିବାନି କି ମହାଦେବଙ୍କ ପୂଜାରେ ଶଙ୍ଖ ମଧ୍ୟ ଫୁଙ୍କାଯାଏନି। ତ ତାପରେ ଏବେ ଯିବା ଜଗନ୍ନାଥଙ୍କ ପାଖକୁ। ପ୍ରଭୁ ଜଗନ୍ନାଥଙ୍କୁ କେଉଁ ଫୁଲ ପ୍ରିୟ? ତ ମହାପ୍ରଭୁ ଜଗନ୍ନାଥଙ୍କୁ ଦୟଣା, ତୁଳସୀ, ବ୍ରହ୍ମକମଳ, ମଧୁମାଳତୀ, ସେବତୀ, ସ୍ୱର୍ଣ୍ଣଚମ୍ପା, ଜୁଇ, ପଦ୍ମ ଫୁଲ, ସ୍ଥଳ ପଦ୍ମ, ଗୋଲାପ, ଗେଣ୍ଡୁ, ତରାଟ, ରଜନୀଗନ୍ଧା, ଟଗର ଫୁଲ, ସୁଗନ୍ଧ ରାଜ, ତାପରେ ହେଉଛି ଯେଉଁ କାଠ ଚମ୍ପା ଥାଏ, ସ୍ୱର୍ଣ୍ଣ ଚମ୍ପାଟା ହେଉଛି ପୁରା ଗୋଲ୍ଡେନ୍ କଲର୍ର, କାଠ ଚମ୍ପା ଥାଏ ନା ଯେଉଁ ଧଳା ଫୁଲ ଯେଉଁ ଫୁଟେ ଚମ୍ପା କଲର୍ର, ତା ଭିତରେ ଖାଲି ଟିକେ ୟେଲୋଇସ୍ ଥିବ ଆଉ ସେ ପୁରା ଧଳା ଫୁଲଟା ହେଇକି ଥିବ। କାଠ ଚମ୍ପା, ଗଙ୍ଗଶିଉଳି, ମଲ୍ଲି ଆଉ ବଉଳ, ଯେତକ ସୁଗନ୍ଧିତ ଫୁଲ ଅଛି, ଯେତକ ବାସ୍ନାରେ ଭରପୁର ଯେଉଁ ଫୁଲ ନା, ସେ ଫୁଲ ହେଉଛି ଠାକୁରଙ୍କୁ ଲାଗି ହୁଏ, ମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଲାଗି ହୁଏ। ଠାକୁରଙ୍କୁ କେଉଁ ଫୁଲ ଲାଗି ହୁଏନି? କଦମ୍ବ, ଦୁଦୁରା, ମନ୍ଦାର, କନିଅର, ଅରଖ ଆଉ ପଳାସ ଫୁଲ ଲାଗି ହୁଏନି। କିନ୍ତୁ ମୁଁ ଯେଉଁ ଫଟୋ ଗୋଟେ ସେୟାର କରିଥିଲି, ସେ ଫଟୋ କମ୍ୟୁନିଟିରେ ଅଛି, ଜଗନ୍ନାଥଙ୍କୁ ନା ପଳାସ ଫୁଲ ଦିଆହେଇଛି। ଯେଉଁ ହୋଲି ସମୟରେ ମୁଁ ଫଟୋ ସେୟାର କରିଥିଲି, ଆପଣ ଦେଖିବେ, ମୋତେ ଲାଗୁଛି ସେ ପଳାସ ଫୁଲ ହିଁ ଠାକୁରଙ୍କୁ ଦିଆହେଇଥିଲା ବୋଲି। ଦେଖିବେ, ଯଦି ଅନ୍ୟ କୌଣସି ଫୁଲ ସେ ହେଇଥିବ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ତ ଏବେ ଜାଣିବା ଭଗବାନ ବିଷ୍ଣୁଙ୍କୁ କେଉଁ ଫୁଲ ପ୍ରିୟ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ। ଯଦି ତୁଳସୀ ଆମେ ଅର୍ପଣ କରୁଛନ୍ତି, ତାହେଲେ ଫୁଲର ଆବଶ୍ୟକତା ହିଁ ନାହିଁ। ଉଭୟ ଧଳା ଏବଂ କଳା ତୁଳସୀ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ତ ଫୁଲ ଭିତରେ ଭଗବାନଙ୍କୁ ପଦ୍ମ, ଜୁଇ, ଟଗର, ମଲ୍ଲି, ଚମ୍ପା, ଶାମି, ବୈଜୟନ୍ତୀ, ମଧୁମାଳତୀ, କେତକୀ, କଦମ୍ବ ଏବଂ ହଳଦିଆ ରଙ୍ଗର ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ। ତ ଏବେ ହନୁମାନଜୀଙ୍କର ଜାଣିବା, ପ୍ରଭୁ ହନୁମାନଜୀଙ୍କୁ କେଉଁ ଫୁଲ ପ୍ରିୟ। ପ୍ରଭୁ ହନୁମାନଜୀଙ୍କୁ ହଳଦିଆ ରଙ୍ଗର ଆଉ ଲାଲ ରଙ୍ଗର ଫୁଲ ଅତ୍ୟନ୍ତ ପ୍ରିୟ ହେଇଥାଏ। ତ ହନୁମାନଜୀଙ୍କୁ ପଦ୍ମ ଫୁଲ ବି ଅତ୍ୟନ୍ତ ପ୍ରିୟ। ପଦ୍ମ ଫୁଲର ଯେଉଁ 108ର ମାଳ ଭଗବାନଙ୍କୁ ଚଢ଼ାନ୍ତି, ମାନେ ଭକ୍ତମାନେ ନା 108ର ପଦ୍ମ ଫୁଲର ମାଳ କରିକି ପ୍ରଭୁଙ୍କୁ ଚଢ଼ାନ୍ତି। ତା ସହିତ ଗେଣ୍ଡୁ ଫୁଲ, କନିଅର, ଗୋଲାପ, ମନ୍ଦାର ଫୁଲ, ଏସବୁ ଫୁଲ ହନୁମାନଜୀଙ୍କୁ ଦିଆଯାଏ। ତା ସହିତ ବେଲପତ୍ର ଆଉ ତୁଳସୀ ପତ୍ର ମଧ୍ୟ ହନୁମାନଜୀଙ୍କୁ ଦିଆଯାଏ। ଏସବୁକୁ ଛାଡ଼ିକି ବିଶେଷ ପୂଜା କିଛି ଥିଲେ, ମାନେ ଯେମିତି ଶନିବାର ଦିନ ହେଲା, ହନୁମାନଜୀଙ୍କୁ ନା ଅରଖ ପତ୍ର ହେଲା କି ଅଶ୍ୱତ୍ଥ ପତ୍ର ହେଲା କି ପାନପତ୍ର ହେଲା, ଏ ତିନୋଟି ପତ୍ରରେ ଶ୍ରୀରାମ ଲେଖିକିରି ଭଗବାନଙ୍କୁ ଅର୍ପଣ କରାଯାଏ, ମାନେ ତାଙ୍କୁ ମାଳଟା ଚଢ଼ାଯାଏ। ତ ଇଏ ହେଇଗଲା ହନୁମାନଜୀଙ୍କ ବିଷୟରେ। ତ ଏବେ ଚାଲନ୍ତୁ ଜାଣିବା ଶନି ଭଗବାନଙ୍କ ବିଷୟରେ। ଶନି ଠାକୁରଙ୍କୁ ସମସ୍ତେ ଜାଣିଛନ୍ତି, ଯେଉଁ ଅପରାଜିତା, ବ୍ଲୁ କଲର୍ ଅପରାଜିତା ଶନି ଠାକୁରଙ୍କୁ ଅତ୍ୟନ୍ତ ପ୍ରିୟ। ତା ସହିତ ଅରଖ ଫୁଲ ମଧ୍ୟ ପ୍ରିୟ। ଯେଉଁ ସେଇ ପର୍ପଲ୍ କଲର୍ ଯେଉଁ ଅରଖ ନା, ସିଏ ଠାକୁରଙ୍କୁ ବି, ଶନି ମହାରାଜଙ୍କୁ ବି ସେଇଟା ଦିଆଯାଏ। ତା ସହିତ ଯେକୌଣସି ନୀଳ ରଙ୍ଗର ଫୁଲ, ଡାର୍କ ବ୍ଲୁ କଲର୍ର ଯେଉଁ ଫୁଲ ସବୁ ଅଛି ନା, ସେ ସବୁତକ ଶନି ମହାରାଜଙ୍କୁ ପ୍ରିୟ। ତାପରେ ଏବେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଫୁଲ ପ୍ରିୟ। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ। ତା ସହିତ ହଳଦିଆ ରଙ୍ଗର ଫୁଲ ଠାକୁରଙ୍କୁ ବି ପ୍ରିୟ ହେଇଥାଏ। କଇଁ, ମାଳତୀ, ପଳାସ, କୃଷ୍ଣ ତମାଳ, ରାଧା ତମାଳ, ମଲ୍ଲି, ଚମ୍ପା, ଗୋଲାପ ଏବଂ ଗେଣ୍ଡୁ ଫୁଲ, ଏଇସବୁ ଫୁଲ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ପ୍ରିୟ ହେଇଥାଏ। ତାପରେ ଏବେ ଯିବା ଶ୍ରୀରାମଙ୍କୁ କେଉଁ ଫୁଲ ପ୍ରିୟ। ତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଆପଣ ଯେକୌଣସି ସୁଗନ୍ଧିତ ପୁଷ୍ପ ଅର୍ପଣ କରିପାରିବେ, କେବଳ କନିଅରକୁ ଛାଡ଼ିକି। କନିଅର ଫୁଲ ଯେଉଁ ରାମଚନ୍ଦ୍ରଙ୍କୁ ଦିଆଯାଏ ନାହିଁ। ତ ତାପରେ ଏବେ ଜାଣିବା ମା ମହାଲକ୍ଷ୍ମୀଙ୍କୁ କେଉଁ ଫୁଲ ପ୍ରିୟ। ମା ମହାଲକ୍ଷ୍ମୀଙ୍କୁ ସମସ୍ତେ ଆମେ ଜାଣିଛନ୍ତି, ମାଙ୍କୁ ପଦ୍ମ ଫୁଲ ଅତ୍ୟନ୍ତ ପ୍ରିୟ ହେଇଥାଏ। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଙ୍କୁ ପ୍ରିୟ ହେଇଥାଏ। ଧଳା କଇଁ, ଧଳା କନିଅର, ଟଗର, ତରାଟ, ମଲ୍ଲି, ଗେଣ୍ଡୁ ଫୁଲ ମାଙ୍କୁ ପ୍ରିୟ ହେଇଥାଏ। ତାପରେ ହେଉଛି ଲାଲ ଗୋଲାପ, ଗୋଲାପ ଫୁଲ ମଧ୍ୟ ମାଙ୍କୁ ଅତ୍ୟନ୍ତ ପ୍ରିୟ। ଆପଣ କେବେ ମୋ ଭିଡ଼ିଓରେ ବି ଦେଖିଥିବେ, ମୁଁ ମାଙ୍କୁ ସବୁବେଳେ ଗୋଲାପ ଫୁଲ ମଧ୍ୟ ଦେଇଥାଏ। ଲାଲ ଗୋଲାପ ଯେଉଁ ଥାଏ ନା, ମାଙ୍କୁ ସେ ଗୋଲାପ ଫୁଲ ମଧ୍ୟ ଦିଆଯାଏ। ତା ସହିତ ମାଙ୍କୁ ନା ଧଳା ଅପରାଜିତା ବହୁତ ପ୍ରିୟ। କିଛି ସ୍ପେଶାଲ ଡେ ଥିଲେ ଧଳା ଅପରାଜିତା ଯଦି ଆମେ ମାଙ୍କୁ ଚଢ଼ାଉଛନ୍ତି ନା, ତାର ମାନେ ଆଉ ଟିକେ ବ୍ଲେସିଂସ୍ ମାଙ୍କର ମାନେ ମିଳିଥାଏ। ଆମେ ତ ମାନେ ଫୁଲ, ପ୍ରିୟ ଫୁଲ ଆମେ ସେଇଥିପାଇଁ ଦିଅନ୍ତି ନା କି ଠାକୁର ଆମ ଉପରେ ଟିକେ ପ୍ରସନ୍ନ ହେଇଯାଆନ୍ତୁ। ତ ସେମିତି ମାଙ୍କୁ ଧଳା ଫୁଲ ବି, ଯେଉଁ ଧଳା ଅପରାଜିତା ବହୁତ ପ୍ରିୟ। ତା ସହିତ ବ୍ଲୁ କଲର୍ ଯେଉଁ ଅପରାଜିତା ଅଛି, ସେ ଫୁଲ ମଧ୍ୟ ପ୍ରିୟ। କିନ୍ତୁ ବହୁତ ଲୋକ ବ୍ଲୁ କଲର୍ ଅପରାଜିତା ମାଙ୍କୁ ଦିଅନ୍ତିନି। ତ ଯେଉଁ ଯାହା ଅଛି ନା ଆପଣଙ୍କ ଆଡ଼େ, ଆପଣ ସେୟା କରିବେ। ବ୍ଲୁ ଅପରାଜିତାକୁ ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ତାପରେ ଏବେ ଜାଣିବା ମା ସରସ୍ୱତୀଙ୍କୁ କେଉଁ ଫୁଲ ପ୍ରିୟ। ମା ସରସ୍ୱତୀଙ୍କୁ ଧଳା ଏବଂ ହଳଦିଆ ରଙ୍ଗର ଫୁଲ ବହୁତ ପ୍ରିୟ ହେଇଥାଏ। ଶ୍ୱେତ ପଦ୍ମ ସହିତ ଶ୍ୱେତ ଗୋଲାପ, ଶ୍ୱେତ କନିଅର ମଧ୍ୟ ମାଙ୍କୁ ଦିଆଯାଏ। ତା ସହିତ ଗେଣ୍ଡୁ ଫୁଲ ମଧ୍ୟ ମାଙ୍କୁ ଦିଆଯାଏ। ତାପରେ ଏବେ ଜାଣିବା ମା ଦୁର୍ଗାଙ୍କୁ କ'ଣ ପ୍ରିୟ। ତ ମା ଦୁର୍ଗାଙ୍କୁ ବେଲପତ୍ର, ଅରଖ, ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ ହେଇଥାଏ। ଏ ଫୁଲ ମାଙ୍କୁ ଦିଆଯାଏ। କିନ୍ତୁ ମାଙ୍କୁ ଦୁବ ଏବଂ ତୁଳସୀ ବିଲକୁଲ ବି ଅର୍ପଣ କରିବେନି। ମାଙ୍କ ପୂଜାରେ ସେ ଜିନିଷ ବ୍ୟବହାର କରାଯାଏ ନାହିଁ, ଦୁବ ଆଉ ତୁଳସୀ। ତ ଏବେ ଜାଣିବା ମା ପାର୍ବତୀଙ୍କୁ କ'ଣ ପସନ୍ଦ। ତ ପାର୍ବତୀ ମାଙ୍କୁ ଧଳା କନିଅର, ଧଳା ପଦ୍ମ, ଧଳା ମନ୍ଦାର, ତା ସହିତ ପଳାସ ଫୁଲ, ଚମ୍ପା ଏବଂ ଅପରାଜିତା ମାଙ୍କୁ ବହୁତ ପ୍ରିୟ। ତ ମାଙ୍କୁ ବେଲପତ୍ର ମଧ୍ୟ ବହୁତ ପ୍ରିୟ। ତା ସହିତ ଧଳା ଏବଂ ଲାଲ ରଙ୍ଗର ସୁଗନ୍ଧିତ ପୁଷ୍ପ ସବୁତକ ମାଙ୍କୁ ପ୍ରିୟ। ମାନେ ଭଗବାନ ମହାଦେବଙ୍କୁ ଯାହା ଯାହା ପ୍ରିୟ, ମାଙ୍କୁ ମଧ୍ୟ ସେଇ ସବୁ ଜିନିଷ ପ୍ରିୟ, ବୁଝିହେଲା? କିନ୍ତୁ ପାର୍ବତୀ ମାଙ୍କ ପୂଜାରେ ଅଁଳା ଆଉ ଦୁବର ବ୍ୟବହାର ମାନେ ନିଷେଧ। ମାଙ୍କ ପୂଜାରେ ଏ ଦୁଇଟି ଜିନିଷ ବ୍ୟବହାର କରାଯାଏ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପ ହେଇପାରିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ନିଶ୍ଚୟ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।